କଲୋନୀରେ ପାର୍ଟିର ଆୟୋଜନ କରାଯାଇଥିଲା। ପାର୍ଟିରେ କେବଳ ସ୍ୱାମୀ ସ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସନ୍ଧ୍ୟା ସମୟରେ ସମସ୍ତେ ଅଫିସରୁ ଆସି ରେଡ଼ି ହୋଇ ପାର୍ଟିକୁ ଗଲେ। ପାର୍ଟିରେ ସମସ୍ତେ ସମସ୍ତଙ୍କ ସହିତ ମିଳାମିଶା କଲେ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ। ସମସ୍ତେ ପାର୍ଟିକୁ ଏନ୍ଜୟ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ଗୋଟିଏ ଗେମ୍ ଖେଳିବାକୁ କହିଲେ। ବୟସ୍କ ବ୍ୟକ୍ତି ପାର୍ଟି ମଧ୍ୟରେ ଥିବା ଗୋଟିଏ ମହିଳାଙ୍କୁ ଆଗକୁ ଡାକିଲେ। ଗୋଟିଏ ହ୍ୱାଇଟ୍ ବୋର୍ଡ଼ ଆଣି ମହିଳାଙ୍କୁ 20 ଜଣଙ୍କର ନାମ ଲେଖିବାକୁ କହିଲେ, ଯାହାକୁ ସେ ଭଲ ପାଆନ୍ତି। ମହିଳା ତା ମା, ବାପା, ସ୍ୱାମୀ, ଛୁଆ, ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କର ନାମ ଲେଖିଲେ। ବୟସ୍କ ବ୍ୟକ୍ତି ମହିଳାଙ୍କୁ କହିଲେ, ଏଇ 20ଟି ନାମ ମଧ୍ୟରୁ 6ଟି ନାମ ଲିଭେଇ ଦିଅ, ଯାହାକୁ ତୁମେ କମ୍ ପସନ୍ଦ କର। ମହିଳା ପଡ଼ୋଶୀମାନଙ୍କର 6ଟି ନାମ ଲିଭାଇ ଦେଲେ, ଯାହାକୁ ସେ କମ୍ ଭଲ ପାଉଥିଲେ। ହ୍ୱାଇଟ୍ ବୋର୍ଡ଼ରେ 14ଟି ନାମ ବାକି ଥିଲା। ବୟସ୍କ ବ୍ୟକ୍ତି କହିଲେ, ଏଇ 14ଟି ନାମ ମଧ୍ୟରୁ 10ଟି ନାମ ଲିଭେଇ ଦିଅ, ଯାହାକୁ ତୁମେ କମ୍ ଭଲ ପାଅ। 14ଟି ନାମ ମଧ୍ୟରୁ 10 ଜଣଙ୍କର ନାମ ଲିଭେଇ ଦେଲେ, ଯିଏକି ତାଙ୍କ ବନ୍ଧୁବାନ୍ଧବ ଥିଲେ। ଏବେ ହ୍ୱାଇଟ୍ ବୋର୍ଡ଼ରେ ମାତ୍ର 4ଟି ନାମ ବାକି ଥିଲା। ପାର୍ଟିରେ ଥିବା ସମସ୍ତ ଅତିଥି ନୀରବରେ ଗେମ୍କୁ ଦେଖୁଥିଲେ। ବୟସ୍କ ବ୍ୟକ୍ତି ମହିଳାଙ୍କୁ କହିଲେ, ଏହି 4ଟି ନାମ ମଧ୍ୟରୁ ତୁମେ 2ଟି ନାମ ଲିଭେଇ ଦିଅ। ହ୍ୱାଇଟ୍ ବୋର୍ଡ଼ରେ ମହିଳାଙ୍କର ମା, ବାପା, ଛୁଆ ଏବଂ ସ୍ୱାମୀଙ୍କର ନାମ ଥିଲା। 2ଟି ନାମ ଲିଭେଇବାକୁ କହିବାରୁ ମହିଳାଟି ଦ୍ୱନ୍ଦ୍ୱରେ ପଡ଼ିଗଲେ। ବହୁତ କଷ୍ଟରେ ମହିଳା ତାଙ୍କ ବାପା ଓ ମାଆଙ୍କର ନାମ ଲିଭେଇ ଦେଲେ। ଶେଷରେ ବୋର୍ଡ଼ରେ 2ଟି ନାମ ଥିଲା, ତା ଛୁଆ ଓ ସ୍ୱାମୀ। ବୟସ୍କ ବ୍ୟକ୍ତି ପୁଣି କହିଲେ, ବୋର୍ଡ଼ରେ ଥିବା 2ଟି ନାମ ମଧ୍ୟରୁ ଗୋଟିଏ ନାମକୁ ଲିଭେଇବାକୁ ପଡ଼ିବ। ମହିଳାଟି ଆଗକୁ ବଢ଼ିପାରିଲେ ନାହିଁ, ସେ ଚୁପ୍ ରହିଗଲେ। ବୟସ୍କ ବ୍ୟକ୍ତିଟି ପୁଣି ଥରେ କହିଲେ, ଏହା ଗୋଟିଏ ଗେମ୍ ଅଟେ, ଆପଣଙ୍କୁ ଗୋଟିଏ ନାମ ଲିଭେଇବାକୁ ପଡ଼ିବ। ବହୁତ ସମୟ ପରେ ମହିଳାଟି ନିଜ ଛୁଆର ନାମ ଲିଭେଇ ଦେଲେ। ଏବେ ବୋର୍ଡ଼ରେ କେବଳ ତାଙ୍କ ସ୍ୱାମୀଙ୍କର ନାମ ଥିଲା। ଗେମ୍ ଶେଷ ହୋଇଯାଇଥିଲା। ବୟସ୍କ ବ୍ୟକ୍ତିଟି ପାର୍ଟିରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଶ୍ନ କଲେ ଯେ ସ୍ୱାମୀଙ୍କର ନାମ ବୋର୍ଡ଼ରେ କ'ଣ ପାଇଁ ରହିଲା, କିନ୍ତୁ କେହି ଉତ୍ତର ଦେଇପାରିଲେ ନାହିଁ। ବୟସ୍କ ବ୍ୟକ୍ତି ସେହି ମହିଳାଙ୍କୁ ପ୍ରଶ୍ନ କଲେ, ଯିଏ ତୁମକୁ ଜନ୍ମ କରିଛି ଏବଂ ଯାହାକୁ ତୁମେ ଜନ୍ମ କରିଛ, ସେମାନଙ୍କ ନାମ ବୋର୍ଡ଼ରେ ନ ରଖି ତୁମେ ତୁମ ସ୍ୱାମୀର ନାମ କ'ଣ ପାଇଁ ରଖିଲ? ମହିଳା ଉତ୍ତର ଦେଲେ, ମୁଁ ମୋ ବାପା ମାଆଙ୍କୁ ଭଲ ପାଏ, ମୋ ଛୁଆକୁ ମଧ୍ୟ ବହୁତ ଭଲ ପାଏ, କିନ୍ତୁ ମୋ ବାପା ମାଆଙ୍କ ବୟସ ହୋଇଗଲାଣି, ସେମାନେ ଦିନେ ନା ଦିନେ ମୋତେ ଛାଡ଼ି ଚାଲିଯିବେ। ମୋ ପୁଅ ବଡ଼ ହେଲେ ବାହା ହେବ, ତା ସଂସାର ଗଢ଼ିବ। କିନ୍ତୁ ମୋ ସ୍ୱାମୀ ଯେତେଦିନ ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ମୋ ଜୀବନରେ ଜୀବନ ଅଛି। ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ଅଟେ। ସେ ମୋ ଅଧା ଶରୀର ହୋଇ ମୋର ସାହାଯ୍ୟ କରିବେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ମୋ ସୁଖ ଦୁଃଖର ସାଥୀ ହେବେ। ସେଥିପାଇଁ ସମସ୍ତଙ୍କ ଠାରୁ ମୋ ସ୍ୱାମୀ ମୋ ପାଇଁ ପ୍ରିୟ ଅଟନ୍ତି। ମହିଳାଙ୍କଠୁ ଏତିକି ଶୁଣିଲା ପରେ ସମସ୍ତେ କରତାଳି ଦେଲେ। ସମସ୍ତେ ମହିଳାଙ୍କର ବିଚାରର ପ୍ରଶଂସା କଲେ।